ସେତେବେଳେ ଆପଣଙ୍କୁ ଲାଗୁଛି ଯେ ଯଦି ଆଜି ଜଣେ ନର୍ମାଲ ବା ଜଣେ ସାଧାରଣ ମଧ୍ୟବିତ୍ତ ପରିବାରରୁ ଆସୁଥିବା ଯୁବକଟିଏ ଯଦି ରାଜନୀତିରେ ନିଜକୁ ସାମିଲ କରିବା ପାଇଁ ଚାହିଁବ, ତା ପାଖରେ ଯଦି କୌଣସି ଫାଇନାନ୍ସିଆଲ ସପୋର୍ଟ ବା ତା ପ୍ରଚ୍ଛଦ ପଟରେ କେହି ନଥିବେ, ତାହେଲେ ରାଜନୈତିକ ସ୍ତରରେ ସେ ନିଜକୁ କିଭଳି ଭାବରେ ତିଷ୍ଠି ରଖିପାରିବ?
ସମସ୍ତଙ୍କୁ ନମସ୍କାର। ଆଜି ନ୍ୟାସନାଲ ୟୁଥ୍ ଡେରେ ଆମେ ସ୍ୱାମୀ ବିବେକାନନ୍ଦଜୀଙ୍କୁ ମନେ ପକାଉଛୁ। ଆଉ ଏଇଠି କ୍ରାନ୍ତିକାରୀ ଫାଉଣ୍ଡେସନର ଅଧ୍ୟକ୍ଷ ନଳିନୀକାନ୍ତ ନାୟକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ଏ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣେଇବି କି ଆଜି ଏ କାର୍ଯ୍ୟକ୍ରମ ଆପଣ କରିଛନ୍ତି ଆଉ ବାରମ୍ବାର ପ୍ରତ୍ୟେକ ବର୍ଷ ମଧ୍ୟ କରୁଛନ୍ତି, ଯେଉଁଠି ଗୋଟେ ମଞ୍ଚରେ ଏତେ ସାରା ଯୁବକ ଯୁବତୀଙ୍କୁ ଏକାଠି କରିକି ଯେଉଁ ପ୍ରେରଣା ସେମାନେ ପାଇବେ, ଯେଉଁମାନେ ବ୍ୟକ୍ତିମାନେ ଆସୁଛନ୍ତି ଏଇଠି and ଅତିଥିମାନେ ଆସୁଛନ୍ତି। ଆଉ ଏଇଠି ଯେଉଁ ଇନଅଗୁରେଟ୍ କରିଛନ୍ତି ଶ୍ରୀଯୁକ୍ତ ନଳିନୀକାନ୍ତ ମିଶ୍ର ମହୋଦୟ, ସେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆମର ଦଳର ସିଏଲପି ଲିଡର, ଆମର ଗର୍ବ, ମାନ୍ୟବର ବିଧାୟକ ପଟାଙ୍ଗୀର ରାମଚନ୍ଦ୍ର କଡମ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କୁ ଦେବୀ ଦାସ ସାର୍ ଅଛନ୍ତି ଆମ ପାଖରେ, ଏମଏଲଏ ଧର୍ମଶାଳା ହିମାଂଶୁ ଶେଖର ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆଜି ନ୍ୟାସନାଲ ୟୁଥ୍ ଡେର ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ଜଣାଉଛି। ଯେଉଁ ପ୍ରଶ୍ନଟା ଆପଣ କଲେ, ଏଇଟା ମୋତେ ଏବେ ନୂଆ ନାହିଁ ମୋ ପାଇଁ, କାରଣ ମୁଁ ଯେତେବେଳେ ବ୍ୟବସାୟୀରେ ମଧ୍ୟ ଏଣ୍ଟ୍ରି କରିଥିଲି, ସେ ସମୟରେ ମଧ୍ୟ ସେମ୍ କ୍ୱେଶ୍ଚନ୍ ମୋତେ ପଚରାଯାଏ ସବୁବେଳେ ସବୁ ଇଭେଣ୍ଟରେ। ତ ଡେଫିନେଟଲି ମୁଁ ଏଟାକୁ ଗ୍ରହଣ କରୁଛି କି ଯେଉଁ ପ୍ଲାଟଫର୍ମ ମିଳିବା ଦରକାର, ଯେଉଁ ପ୍ଲାଟଫର୍ମ ପାଇଁ ଲୋକମାନେ ପରିଶ୍ରମ କରନ୍ତି, ସେ ପ୍ଲାଟଫର୍ମ ନିଶ୍ଚୟ ମୋତେ ମିଳିଛି ମୋ ବାପାଙ୍କର ପରିଶ୍ରମ ଯୋଗୁଁ। କିନ୍ତୁ ଯେତେବେଳେ ମୋ ବାପା ମଧ୍ୟ ଏଣ୍ଟ୍ରି କରିଥିଲେ, ସେ ଜଣେ ଫର୍ଷ୍ଟ ଟାଇମ୍ ଥିଲେ ପଲିଟିକ୍ସରେ ତ।